ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ହେଉଛି ଯେମିତି ସୂର୍ଯ୍ୟ ପରାଗ। ମୁଁ ତ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଗଲେଣି। କିଛି ଏବେ ଯାଏଁ ମାନେ ଆମେ ବ୍ରେକଫାଷ୍ଟ କରିନୁ। ଭାବିଛୁ କିଛି ଫଳ ଫଳ ଏମିତି ଖାଇ ନେବୁ। ଆଉ ଦିନ ସାରା ଦେଖିବା କ'ଣ କେମିତି କରାହେଉଛି। ରୋଷେଇବାସ ତ ନାହିଁ। ମୋତେ ଆଜି କିଛି ମାନେ କ'ଣ କରିବି, ଯେମିତି କିଛି ତ କାମ ନାହିଁ, ରୋଷେଇ ଫୋଷେଇ କିଛି କାମ ନାହିଁ। ଆଜି କିଛି ଡ୍ରଇଂ ଭାବିଛି କରିବା ପାଇଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସାର୍ ବି ଉଠିଗଲେଣି, ଉଠିକି ତାଙ୍କ କାମ ସେ ସାରି ସାରିଲେଣି। ସିଏ ଆକ୍ଚୁଆଲି 4ଟାରୁ ଉଠୁଛନ୍ତି ସବୁଦିନ, ମାନେ ରାତି 4ରୁ ଉଠି ଯାଉଛନ୍ତି। ଆଉ ମୁଁ ଟିକେ ଲେଟ୍ ହେଇଯାଉଛି, 6ଟା ହେଇଯାଉଛି, କିନ୍ତୁ ସେ 4ଟାରୁ ଉଠି ଯାଉଛନ୍ତି, ଉଠିକି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ତ ଚାଲନ୍ତୁ, ସେ ବି କିଛି ଖାଇନାହାନ୍ତି, ମୋତେ ବି ବହୁତ ଭୋକ ଲାଗିଲାଣି, କ'ଣ ଟିକେ ବନେଇକି ଖାଇ ନେବା, ତାପରେ ଦେଖାଉଛି। ଫଳ ଫଳ ଖିଆଯିବ ବା। ସେଠି ମୁଁ ଏମିତି କିଛି ଫ୍ରୁଟ୍ସ ସବୁ ନେଇଯାଇଛି କାଟିକିରି। ଆଉ ଏଠି ଶାଗୁ ଆଉ ନଡ଼ିଆ ଆକୁ ସବୁ ଭଲସେ, ମାନେ ନଡ଼ିଆ କୋରା ଆଉ ଶାଗୁ ଏମିତି ନେଇଯାଇଛି। ଏଠି ମିଶ୍ରି ପାଣି ତାକୁ ଛାଣିକି ନେଇଯାଇଛି। ଆକୁ ସବୁ ଭଲସେ ମିକ୍ସ କରିବା ଆଉ ଖାଇବା। ଚାଲନ୍ତୁ। ତ ଏଇଠି ଆମର ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। 2ଟା ଇଡ଼ଲି ଏମିତି ନେଇ ଆସିଛି, ଆଉ ଟିକେ ଚଟନି, ଆଉ ଏଇଠି ଏମିତି ସବୁ ଫ୍ରୁଟ୍ସ ଆଉ ଶାଗୁ ଏମିତି ମିଶିକି।
ଭାଇ ସାଙ୍ଗମାନେ, କ'ଣ କରୁଛ? ଶଙ୍କରା ସୁନ୍ଦରୀ, କ'ଣ କରୁଛ? କିଛି କିଛି ଖାଦ୍ୟ ତମକୁ ଦିଆହବନି। ଆତ୍ମବିଶ୍ୱାସ ଅଛି ବା ସୂର୍ଯ୍ୟ ପରାଗ ଖାଦ୍ୟ ଦେଇ ହବନି। ଖାଦ୍ୟ ତମର ଦେଖିଦିଅ ଟିକେ, ତମକୁ ଦେଖେଇ ଦଉଛି। ଏଇଟା ତମ ଖାଦ୍ୟ ଦେଖ, ଏଇଠି ଆସ, ଇଆଡ଼େ ଇଆଡ଼େ। କମନ ବେବି, କମନ ବେବି, ବର୍ତ୍ତମାନ ତମକୁ ଖାଦ୍ୟ ଦେଇ ହବନି।
ଏ ଛୁଆ ଦିଟା ଏତେ ମାନେ ଏତେ କ୍ଲୋଜ୍ ଆମଠୁ ହେଇଗଲେଣି, ଡାକିଲେ ବି ପଳେଇ ଆସିବେ ଦେଖ।
ବର୍ତ୍ତମାନ ପାକ ନିଷେଧ ଅଛି, ସୂର୍ଯ୍ୟ ପରାଗ ଯେହେତୁ ଅଛି। ତ ତମେ ବର୍ତ୍ତମାନ ପାଇଁ ଏମିତି ଥାଅ। ସନ୍ଧ୍ୟା 6ଟା ପରେ ତମକୁ ଗାଧେଇ ଦିଆଯିବ। ଗାଧେଇ ଦେଲା ପରେ
ତାଙ୍କ ମୁଣ୍ଡ ଧୋଇଦବ ନହେଲେ।
ଗାଧେଇ ସାରିଲା ପରେ, ମାନେ ସ୍ନାନ କରିସାରିଲା ପରେ ତମକୁ ଖାଦ୍ୟ ଦିଆଯିବ, ଖାଇବ, ହେଲା? ତମେ ଥାଅ ବର୍ତ୍ତମାନ ସେମିତି ଚୁପୁଣି ବସ। ବେଶୀ ମାନେ ସୂର୍ଯ୍ୟ କିରଣ କଲେ ତମ ଦେହ ଖରାପ ହେଇଯିବ, ହେଲା କି?
ସେ ତମ ଆଙ୍ଗୁଠିକୁ ଭାବୁଛି ଦଉଛି ନା କ'ଣ, ଖାଇଦବ ସେ କେମିତି ହଉଛି।
ଏଟା ସୂର୍ଯ୍ୟ ପରାଗ।
ଏ ଛୁନା, ଏଇଟା ଛୁନାଟା, ଏ ଛୁନାଟା ସେ କ'ଣ ହଉଛି? ପାକ ନିଷେଧ ସମୟରେ ଏଇନା କେମିତି ଖାଇବ? ଆମେ ତ କେହି ଖାଉନୁ, ଆମେ ଫଳ ଟିକେ ଖାଇପାରୁନୁ। ସେ ସକାଳୁ ଖାଇଥିଲୁ, ଆମେ ଖାଇପାରୁନୁ। ପାକ ନିଷେଧ ଏଇନା ଇଏ କହୁଛି ମୁଁ ଖାଇମି।
ଡ୍ରାଇ ଫ୍ରୁଟ୍ ଖାଇବ?
ଡ୍ରାଇ ଫ୍ରୁଟ୍ସ ତମେ ଶାଗୁଦାନା ଦେଇଦିଅ, ଖାଇବେ।
ଶାଗୁ ଖାଇବ? ଆମେ ଶାଗୁ ଖାଇକି ରହିଛୁ, ତମେ ଖାଇବ?
ତାଙ୍କୁ ଏଇ ବ୍ରେଡ୍ ଟିକେ ଛିଡ଼େଇ ଦେଇଦିଅ, ଖାଇଦେବେ। ତାଙ୍କର ଏଇ ପାକ ନିଷେଧ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ରୋଡ଼ଟା, ଯେହେତୁ ଆଜି ସୂର୍ଯ୍ୟପରାଗ, ଏ ରୋଡ଼ରେ ଗୋଟେ ବି ହେଲେ ଗାଡ଼ି ବି ଯାଉନି। ତ କେହି ବର୍ତ୍ତମାନ ପାଇଁ, ବର୍ତ୍ତମାନ ତ ପରାଗ ଟାଇମ୍ ଚାଲିଛି, ବର୍ତ୍ତମାନ କେହି ବାହାରକୁ ବାହାରୁ ନାହାନ୍ତି। ଏ ରୋଡ଼ରେ ସବୁବେଳେ ବସ୍ ଫସ୍ ଚାଲୁଥାଏ, ଗାଡ଼ି ଚାଲୁଥାଏ, କିନ୍ତୁ ବର୍ତ୍ତମାନ ଗୋଟେ ବି ଗାଡ଼ି ନାହିଁ। ଆପଣମାନେ ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆଜି ଯେହେତୁ କିଛି କାମ ନାହିଁ, ସୂର୍ଯ୍ୟପରାଗ, ଇଏ ଏଠି ବସିକି ପାଠ ପୁରା ପଢ଼ି ଯାଉଛନ୍ତି। ଆଉ ଆରେ ଆରେ, ପଢ଼ିଗଲେ, ସବୁ ପଢ଼ିଗଲେ। ମୁଁ ଯାଉଛି ବି ଟିକେ କିଛି ପଢ଼ିଦେବି। ତ କ'ଣ ପଢ଼ା ଚାଲିଛି? ଏଇଟା ଗୋଟେ ଜିକେ, ଓଡ଼ିଆ ଜିକେ ବହି ସେ ଟିକେ ପଢ଼ୁଛନ୍ତି ଆଜି, ସମୟ ଯେହେତୁ ଆଜି ଅଛି, ପଢ଼ୁଛନ୍ତି। ଆଉ ଏଠି ଲ୍ୟାପଟପ୍ ବି ଅନ୍ ହେଇଛି। ଆମ ଚ୍ୟାନେଲ୍ କ'ଣ ଗ୍ରୋ କରୁଛି ସେଇଟା ସେ ଦେଖୁଛନ୍ତି।
ଏବେ ଯେଉଁ ଆସିନି କି ପକେଇ ହେବ, କମ୍ୟୁନିଟି ପୋଷ୍ଟ କରିହେବ, ଆସିନି କି? ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ମୁଁ ବି ଏବେ କମ୍ୟୁନିଟିରେ ପୋଷ୍ଟ କରିଛି 2ଟା ଫଟୋ। ନିହାତି ଲାଇକ୍ସ ଆଉ ସେଥିରେ କମେଣ୍ଟସ୍ କରନ୍ତୁ। ସେଟା ଗୋଟେ ନୂଆ ଫିଚର୍ସ ଆସିଛି ଏବେ। କେମିତି ହେଇଛି ନା, ଅସନା ଦେଖାଯାଉଛି ଆଉ ଭଲ କଲରିଂ ନାହିଁ। ମୁଁ ଏବେ ଭଲସେ ପୁରା ମୁଁ ଯେତିକି ପାରିବି ସେମିତି କଲରିଂ କରିକି ଦେଖେଇବି କେମିତି ଦେଖାଯାଉଛି। ଯଦି ବହୁତ ଟାଇମ୍ ଅଛି ନା, ତ ମୁଁ କରିପାରିବି ଭଲସେ।
ଏଇଟା ମୁଁ ବନେଇଦେଲି, ଆଉ ଏତିକି ନେଲ୍ ପଲିସ୍ରେ ହିଁ କରିଛି। ଏଇଟା ସବୁ ନେଲ୍ ପଲିସ୍ରେ ହିଁ କରିଛି, ସବୁ ଗୁଡ଼ା ହିଁ ନେଲ୍ ପଲିସ୍ରେ। ଆଉ ଆର ଆଙ୍ଗୁଠି ଗୁଡ଼ାକରେ ବି ମୁଁ ନେଲ୍ ପଲିସ୍ ଲଗେଇଦେଲି। ଏଠି କିଏ କାନ୍ଦିଲାଣି? ମୁଁ ଖାଲି ମନା କରିଦେଲି ଆଜି ଖାଇବାନି। ମୁଁ ଖାଲି ମନା କଲି ଆଜି ଖାଇବାନି କିଛି। ଏବେ ରାଗ ପୁରା ମୋ ଉପରେ 100ରୁ 100 ତାଙ୍କର। ଦିନ ସାରା ଭାତ ଖାଇନାହାନ୍ତି, କହୁଛନ୍ତି ସୂର୍ଯ୍ୟ ପରାଗ ସରିଗଲାଣି, ମୋତେ ଭାତ ବସା, ମୁଁ ଖାଇବି। ରାଗିକି ପାଟିରୁ ପଦେ ହେଲେ କଥା ବାହାରୁନି। ଦେଖନ୍ତୁ, ମୁଁ ଏଇ ଜାଗାଟା ନେଇଥିଲି ଫାଷ୍ଟ ମୁଢ଼ି ଖାଇବାକୁ। କହିଲେ ଭୋକ ଲାଗିଲାଣି, କ'ଣ ଖାଇବା? ଏଇ ଜାଗାଟା ମୁଁ କହିଲି କିଛି ଅଛି, ପୁଣି ରାତିରେ ବି ରୋଷେଇ ବନ୍ଦ। ସେ ଭାବିଲେ ରାତିରେ ରୋଷେଇ ହେବ କି କ'ଣ ଖାଇବୁ? ରାତିରେ ରୋଷେଇ ବନ୍ଦ ଯେମିତି କହିଲି, ମୁଁ ନ୍ୟୁଜ୍ ଦେଖିକି ଏଇ ଜାଗାଟା ନେଇଥିଲି। କହିଲେ ଏଇ ଜାଗାଟାରେ ମୁଢ଼ି ଜାଗା ଧରିବନି। ଏଇଟା ଗୋଟେ ଛୋଟ ଜାଗାଟା ନେଲୁ, ଏଥିରେ କହିଲେ ଜାଗା ଧରିବନି। ତ ଏଇଟା ଗୋଟେ ବଡ଼ ଜାଗା ନେଇଯାଇଛି, ଏଥିରେ ଝାଲମୁଢ଼ି ବନା ହେବ। ଏଥିରେ ତସଲାରେ ତସଲା ପୁରା ଝାଲମୁଢ଼ି ବନେଇକି ଖାଇଦେବୁ। ତାପରେ ଦେଖିବା, ଯେତେବେଳେ ଭୋକ ଲାଗିବ ପୁଣି ଖାଇବୁ। ଆଉ ଘରେ ବସି ବସି ଆଜି ପୁରା ଇରିଟେଟ୍, ଦିନ ସାରା ଯେମିତି ଯାହା ହେଇକି। କାକୁଡ଼ି, ନଡ଼ିଆ, ଟମାଟୋ, ପିଆଜ ପୁରା ଭଲସେ ସେ ବଢ଼ିଆ ବନାନ୍ତି। ସେସବୁ ଚାଲିଛି। ଆଉ ତେଲ ପଡ଼ିଗଲା ଏଥିରେ, ସୋରିଷ ତେଲ। ଅଧ ଡବା କରିଦିଅ ପୁରା। ରାଗ ମୁହଁଟା, ଲଙ୍କା ଦରକାର ନାହିଁ ତୁମର। ଏଠି ଟିଭି ଚାଲିଛି କିନ୍ତୁ ସାଉଣ୍ଡ ଦିଆଯାଇନି, ମୁଁ ଜାଣିପାରୁନି ସେଥିପାଇଁ। ବନ୍ଦ କରିବା। କୁଆଡ଼େ ଗଲେ? ଖାଇସାରିଲିଣି, ମୋତେ ଡାକି ନାହାନ୍ତି, ଖାଇସାରିଲିଣି। ଦେଖା ମୁହଁ। ତ ଚାଲନ୍ତୁ ଖାଇନେବା, ନହେଲେ ଆଉ ମୋ ଭାଗ ବି ପଡ଼ିବନି ଲାଗୁଛି। ତ ଖାଇନେବା, ଦେଖିବା। ଭାବୁଛି ଟିକେ ମାର୍କେଟ ଯାଇକି ବୁଲାବୁଲି କରିକି ଆସିବି, ଭଲ ଲାଗୁନି ଏକୁଟିଆ ମାନେ ବସି ବସି। ତ ଚାଲନ୍ତୁ ଖାଇନେବା। କିନ୍ତୁ କେତେ ଟେଷ୍ଟି ଲେଖାଉଛି। ମୁଢ଼ି ସେତିକି ସରି, ଏଠି ବିସ୍କିଟ୍ ମୁଁ ଖାଇବି ନାହିଁ, ବିସ୍କିଟ୍ ସରିବାକୁ ବସିଲାଣି। ଆଉ ଏଠି ବାଦାମ। କି ଭୋକ ଆଜି ଆମକୁ। ମୁଢ଼ି ମୁଁ ଅଳ୍ପ ଖାଇଛି ଆକ୍ଚୁଆଲି।
ମାନେ ନିଜ ସ୍ତ୍ରୀମାନଙ୍କ କଥା ନ ଶୁଣିକି ଯାହା ଯୁଆଡ଼େ ଅଛି ଆଣିକି ଖାଇଯାଆନ୍ତୁ। ବହୁତ ଭୋକ ଲାଗୁଛି, ମୁଁ ବି ଖାଉଛି, ଆପଣମାନେ ବି ଖାଆନ୍ତୁ।
ଏଇଟା ଗୋଟେ ବଢ଼ିଆ କୁକିଜ୍ଟେ ଆଣିଛନ୍ତି, ବଢ଼ିଆ ଲାଗୁଛି। ଏଇଟା ଗୋଟେ ସୁନ୍ଦର ଲାଗୁଛି।